ଏବେ ବିଶ୍ୱକୁ ପୁଣି ମାଡ଼ି ଆସିଲାଣି କରୋନାର ଚତୁର୍ଥ ଲହର। କିଛି ଦେଶରେ ଏବେ ପୁଣି ବେକାବୁ ହେଲାଣି କରୋନା ସଂକ୍ରମଣ। ଏହାରି ଭିତରେ ଏବେ ଏକ ଭଲ ଖବର ଆସିଛି। ପୂର୍ବ ତିନୋଟି ଲହର ବେଳେ କାହାକୁ କରୋନା ଭୂତାଣୁ ସଂକ୍ରମଣ କରିଛି ତାହା ଜାଣିବାକୁ ଆଣ୍ଟିଜେନ୍ ଟେଷ୍ଟ କିମ୍ବା ଆରଟିପିସିଆର ଟେଷ୍ଟ କରିବାକୁ ପଡୁଥିଲା। ହେଲେ ଏବେ ଆଉ ଆପଣଙ୍କ ନାକରୁ ଲାଳ ନେଇ ଟେଷ୍ଟ କରାଯିବ ନାହିଁ କି କୌଣସି କିଟ୍ର ବ୍ୟବହାର କରାଯିବ ନାହିଁ। ଏବେ ଆପଣଙ୍କୁ କେବଳ ଗୋଟିଏ ପ୍ରଶିକ୍ଷଣ ପାଇଥିବା କୁକୁର ପାଖରେ ଠିଆ ହେବାକୁ ପଡ଼ିବ। ବାସ୍, ଏହାପରେ କୁକୁର ସଂକେତ ଦେଇଦେବ ଯେ ଆପଣ କୋଭିଡ ସଂକ୍ରମିତ ନା ନାହିଁ। ଏଭଳି କିଛି ଦାବି କରିଛି ଲଣ୍ଡନ। ବିଏମ୍ଜେ ଗ୍ଲୋବାଲ ହେଲ୍ଥ ଜର୍ନାଲରେ ପ୍ରକାଶିତ ରିପୋର୍ଟ ମୁତାବକ, ପ୍ରଶିକ୍ଷଣ ନେଇଥିବା ସନ୍ଧାନୀ କୁକୁରମାନେ SARS-CoV-2ରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ଏହି କୁକୁର ଶୁଙ୍ଘି ଶୁଙ୍ଘି ଚିହ୍ନଟ କରିପାରିବ। ଏହି ତରିକା ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହା କେବଳ ସଂକ୍ରମଣ ଆରମ୍ଭରେ ରୋଗୀମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହେବ ନାହିଁ, ବରଂ ମହାମାରୀକୁ ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ନିଭାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।